ନା ସୌଦାମିନୀ, ଆସିଛି ଜାମଶେଦପୁର ଟାଟା।
ନା ସୌଦାମିନୀ, ଆସିଛନ୍ତି ଜମଶେଦପୁର ଟାଟା। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ବର୍ଷେ ହେଇଗଲାଣି। ଆସିଥିଲି ଆର ବର୍ଷ ନୂଆ ବର୍ଷ ଦିନ। ଏବେ ଆସିବି ବୋଲି ଡାକି ଡାକି ବର୍ଷେ ହେଇଗଲା। ତାଙ୍କର ଡୋର ଲାଗିଲା, ମୁଁ ଆସିଲି। ଆସିବାର କ୍ଷମତା ନଥିଲା, ତାଙ୍କୁ ଡାକିବା ଭିତରେ ମୋତେ ସେ ଆଣିଛନ୍ତି। ମୁଁ ଚାଲି ପାରୁନଥିଲି, କାନ୍ଥ ବାଡ଼ ଧରିକି ଚାଲୁଥିଲି। ତାଙ୍କ କରୁଣା ହେଲା, ସେ ଡାକିଲେ, ମୁଁ ଚାଲି ଚାଲିକି।
କେବେ ଗଲା ବର୍ଷ କେମିତି ଆସିଥିଲେ? ଗଲା ବର୍ଷ ଠିକ ଠାକ ଥିଲେ ତ?
ଗଲା ବର୍ଷ କାର୍ତ୍ତିକ ମାସରେ ସେ ହାଲ ଥିଲା। ଏବେ ମୁଁ ଚାଲିକି ଏବେ ଠିକରେ ଆସୁଛି। କଷ୍ଟ ଅଛି, ସୁଖ ଦୁଃଖ ଅଛି, ତାକୁ ନେଇକି ମୁଁ ଆସିଛି।
କ'ଣ ହେଇଥିଲା କ'ଣ ମା, କ'ଣ?
ଡାଇବେଟିସ୍ ଅଛି, ପ୍ରେସର ଅଛି। ଏପଟେ ଯେମିତି ପାରାଲିସିସ୍ ମାରେ, ମୋର ଏପଟେ ଗଙ୍ଗ ମାରି ଦେଇଥିଲା। ସେଥିରେ କାଳିଆଙ୍କୁ ଡାକୁଥିଲି। ତାପରେ ଔଷଧ ପତ୍ର ତ କରିବାର ଅଛି। ଔଷଧ ପତ୍ର କଲି, ଆଣ୍ଠୁରେ ଇଞ୍ଜେକ୍ସନ୍ ନେଲି ଯାଜପୁର ଯାଇକିରି। ଜାମଶେଦପୁରରେ ଔଷଧ ଖାଇଲି, ମାଲିସ କରୁଛି। ତାଙ୍କୁ ଡାକି ଡାକି ମୁଁ ଆସିଛି।
ଆରେ ମା, ଯେମିତି କଥା ତ କହୁଛ ଟାଟା ଜମଶେଦପୁର ଲୋକ ଭଳିଆ ଜଣା ପଡୁନ।
ଜାମଶେଦପୁରର।
ନାଇଁ, ମୋ ପାଖାପାଖି କୋଉଠି ଘର ହେଇଥିବ ଜମଶେଦପୁର ଲୋକଙ୍କର।
ବଡ଼ ଦାଣ୍ଡରେ ମୁଁ ମିଛ କହିବିନି, ସିଂହଦ୍ୱାରରେ। ଘର ମୋର କଣାସ ବ୍ଲକ, ରକ୍ତପଟା ଶାଶୁଘର, ବାପଘର ଡିଙ୍ଗର ରାଉତପଡ଼ା। ମିଛ କାହିଁ?
କଥାଟା ଏଇଠି ଜଣା ପଡ଼ିଲା। ଆଉ ଏ ଜମଶେଦପୁରରେ କ'ଣ ସେଇଠି ଘର ରହିଛନ୍ତି, ଚାକିରି ବାକିରି ଅଛି ସାର୍?
କାମ ଅଛି। ପିଲାମାନେ କାମ କରୁଛନ୍ତି, ବାବୁ କରୁଛନ୍ତି ଟେଣ୍ଟ ହାଉସରେ।
ତାହେଲେ ଠିକ ଅଛି, ସେଇଟା କର୍ମକ୍ଷେତ୍ର, ସେଇଟା କର୍ମକ୍ଷେତ୍ର।
ପେଟ ଲାଗି ଯୋଉଠି ଖଟିବୁ ଖାଇବୁ।
ନହେଲେ ରୋକଠୋକ କଥାରୁ ଗୋଟେ ଜଣା ପଡ଼ିଯିବନି। ହଉ, ଆଚ୍ଛା ମା,
ପୁରୀ ବେଲା ଆଉ।
ଦେଖିଲେ ଟିକେ ନା କେତେ ଟାଣରେ କହୁଛନ୍ତି। ହଁ, ହଉ, ଆଚ୍ଛା ମା, ମହାପ୍ରଭୁ ମାନେ ଇଏ ସମସ୍ୟାରୁ ଉଦ୍ଧାର କରିଦେଇଛନ୍ତି, ହଁ, ଭରସା ଅଛି ତ?
ଭରସା ମୋର 10 ବର୍ଷ କାଳରୁ। 10 ବର୍ଷର ଝିଅ ହେଇଥିଲି, ମୋ ବୋଉ ମୋର ଗୁରୁ। ମୋ ବୋଉ ଦେଖେଇ ଦେଇଥିଲା, କହିଲା ଏଇଆ ଆଙ୍କରି ଗୋଡ଼ ଧରିବୁ, ହାତ ଧରିବୁ, ତୁ କେବେ ତୋର ଗାଢ଼ରେ ପଡ଼ିବୁନି, ତୋ ପିଲାମାନେ କେବେ ଭୋକା ରହିବେନି। ଲୁଣ ଭାତ ଶାଗ ପଖାଳ ମୁଁ ସେତିକି ମାଗୁଛି। ମୁଁ ମାଗୁନି ଐଶ୍ୱର୍ଯ୍ୟ ଭୋଗ ମାଗୁନି, ବଡ଼ ହେବାକୁ ଚାହୁଁନି, ଧନ ସମ୍ପତ୍ତି ଚାହୁଁନି। ଜୀବନ ଥିଲା ଯାକେ ମୁଁ ତାଙ୍କ ଦର୍ଶନ କରୁଥିବି। ଯେତେବେଳେ ଚାହିଁବି କାଳିଆଙ୍କୁ ଟିକେ ଦର୍ଶନ କରିବି। ମୋର ତା କିଛି ମୋର ଧନ ସମ୍ପତ୍ତି କିଛି ଲୋଭ ନାହିଁ। ମାୟା ସଂସାର, ଶଙ୍ଖା ସିନ୍ଦୁର ଦେଇକି ବାହା ହେଇଛନ୍ତି, ସିଏ ବି ମୋର ହେବେନି। ପୁଅ ଝିଅ ଜନ୍ମ କରିଛି ତିନିଟା, ସିଏ ବି ହେବେନି। ଆଇଛି ନଙ୍ଗଳା, ଯିବି ନଙ୍ଗଳା। ତାଙ୍କୁ ହିଁ ଡାକିକି ଯିବି। ସେଇ ଦୁନିଆକୁ ଆଣିଛନ୍ତି, ସେଇ ଦୁନିଆରୁ ନେବେ। ତାଙ୍କରି ସଂସାର ଗଢ଼ୁଛନ୍ତି, ସେଇ ଭାଙ୍ଗୁଛନ୍ତି, ଫିର ସଂସାର ଆସୁଛି।
ମା କେତେ ସୁନ୍ଦର ସତ୍ସଙ୍ଗ କଥା କହିଲେ, ଦେଖିଲେ।
ସତ୍ସଙ୍ଗ କରୁଛି, ଯୋଗା କରୁଛି, ଭାଗବତ ଗୀତା ପଢ଼ୁଛି। ଆଖି ଅପରେସନ୍ ହେଲା, ଏବେ ଟିକେ ଅକ୍ଷର ଦେଖାଯାଉନି। ମୁଁ ମାଳା ଗଡ଼ଉଛି। କାର୍ତ୍ତିକ 3 ବର୍ଷ ଆସିକି ଏଠି କରିଛି। ଏବେ ବି ଗାଁରେ, ଏବେ ବି ମୁଁ ଟାଟାରେ କରୁଛି। 3 ବର୍ଷ ଏଠି ରହିକି କଲି। ଗୋଡ଼ ପ୍ରୋବ୍ଲେମରୁ ଆସିପାରୁନି। ଏଇଠୁ ଜଗନ୍ନାଥ ଗୋଟେ ନେଇଛି, ତାଙ୍କୁ ରଖିକି ମୁଁ କାର୍ତ୍ତିକ କରୁଛି, 8 ବର୍ଷ ହେଲାଣି।
କ'ଣ ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣ ତ ଏ ଅବସ୍ଥାରୁ ମହାପ୍ରଭୁ କେତେ ସୁଧାର କରିଛନ୍ତି, ମହାପ୍ରଭୁଙ୍କୁ ଆପଣ ନିଜର କରିଛନ୍ତି, କ'ଣ ବାର୍ତ୍ତା ଦେବେ?
ସମସ୍ତିକି କହୁଛି, ବିଶ୍ୱାସ ରଖ, ସେଇ ଭଗବାନ ସେଇ ଆମକୁ ଦୁନିଆକୁ ଆଣିଛନ୍ତି। ଆଉ କର୍ମ କରିବା, ଫଳ ସିଏ ଦେବେ, ଆମେ ମାଗିବାନି। ଆଉ ଆମର ଯେଉଁ କର୍ତ୍ତବ୍ୟ ଆମେ କରିବା, ବଡ଼ ସାନ ସମସ୍ତଙ୍କୁ ନେଇକି, ଆଉ ତାଙ୍କୁ ହିଁ ଡାକିକିରି ତାଙ୍କରି ଶରଣରେ ରହି ଆମେ ଚାଲି ଏତିକି କୁହ, ଗୋଡ଼ ହାତ ଚାଲୁଥାଉ, କାଳିଆ ଆମକୁ ଭଲରେ ତାଙ୍କ ନମ୍ନ ପାଦ ତଳେ ଶରଣ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସଦାବେଳେ ଦେଖୁଛି। ପଇସା ଯଦି ସରି ଆସିଯିବ, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା କରେ, ପୁଅ ସାଙ୍ଗରେ ଝଗଡ଼ା କରେ, ମୋର ଖାଇବା ପଇସା କମ୍ କରିଦିଅ, ମୋର ଜଗନ୍ନାଥ ଚ୍ୟାନେଲ୍ ବନ୍ଦ କରନି। ତମେ କିଏ ଦେଖ ନ ଦେଖ, ମୁଁ 3 ଟାଇମ୍ ଦେଖ। ମୁଁ ଲଗେଇ ଦେଇକି ମୋର ପୂଜା ପାଠ ମାଳ ସବୁ କରେ। ହଁ, କାର୍ତ୍ତିକ ମାସରେ ମୁଁ 4ଟା ରାତିରେ ଉଠେ, ଗାଧୁଆ ପାଧୁଆ କରିଦେବି, ଭଜନ ଲଗେଇଦେବି, 4ଟାରୁ ଲଗେଇ ଦେଇ ମୋର ପୂଜା ପାଠ ଗାଧୁଆ ପାଧୁଆ ସବୁ କରିବି। କାର୍ତ୍ତିକ ପୁରାଣ ବସିକି ଶୁଣୁଛି ବସିକି। ହଁ, ଆଉ ପଢ଼ିପାରୁନି ଏବେ, ଆଖି 2ଟା ଯାକ ମୋ ଲେସ୍ ଲାଗିଗଲା।
ଆଚ୍ଛା, ହଉ, ଏବେ ପଢ଼ି ପାରୁନାହାନ୍ତି, ଆଉ କିଛି ଦିନ ପରେ ଆଜି କାଳିଆକୁ କହିଦିଅନ୍ତୁ, ଆଉ କିଛି ଦିନ ପରେ ପଢ଼ା ଆରମ୍ଭ କରିବେ, ଆଉ କ'ଣ
କରିଦେଲେ। ମୁଁ।
ମୁଁ ତ ଏତିକି ବହି ଖାତା ମୋର। ଏଇ ବଡ଼ଦାଣ୍ଡରେ ଆସେ, ପ୍ରତିବର୍ଷ ମୁଁ ନେଇକି ଯାଏ। ମୁଁ ବେଶୀ ପାଠ ପଢ଼ିନି, ମୁଁ ସପ୍ତମ କ୍ଲାସ୍ ପାଠ ପଢ଼ିଛି, କିନ୍ତୁ ମୋତେ ସିଏ ଆଗେଇ ନେଇଛନ୍ତି ଗୋଟେ ବହିରୁ। ମୋ ମା କହିଥିଲା, ମୋ ମା ହେଉଛନ୍ତି ଗୋରୁ, ସିଏ ମୋତେ ଚଟି ବହି ପଢ଼େଇ ପଢ଼େଇ ମୋତେ ସବୁ ଶିଖେଇ ଦେଇ ଭାଗବତ, ଗୀତା, ମହାଭାରତ, ସୂର୍ଯ୍ୟ ପୁରାଣ, ସବୁ ପୁରାଣ ମୁଁ ପଢ଼ିଛି। ଆଉ ଗୋଟିଏ ଅକ୍ଷର ଯଦି ମୁଁ ଛାଡ଼ିଦେବି, ମୋ ମା ମୋତେ ତୁରନ୍ତ ଧରିଦେବ, ଏଇଠି ତୁ ଛାଡ଼ିଲୁ। ମୁଁ କହିଲି, ନାଇଁ ତ ବୋଉ, ମୁଁ ଛାଡ଼ିନି। ନା, ତୁ ଦେଖ ଦ୍ୱିତୀୟ ଥର। ଦେଖିଲା ବେଳକୁ ସତ। ମୁଁ କହିଲି, ହଁ ବୋଉ, ଛାଡ଼ିଛି।
ସୁନ୍ଦର ସନ୍ଦେଶ, କାରଣ ସଂସ୍କାର ଆସିଥାଏ ବାସ୍ତବରେ। ଗୀତା, ମହାଭାରତ, ପୁରାଣ, ରାମାୟଣ ଇତ୍ୟାଦି ଯେତେ ସବୁ ଅଛି, ଏମାନେ ଆମକୁ ଗୋଟେ ଗୋଟେ ମାର୍ଗଦର୍ଶନ କରିଥାନ୍ତି। ଏଥିରୁ ଆମକୁ ଅନେକ ମାର୍ଗ ମିଳିଯାଇଥାଏ। ସତ କଥା କହିବାକୁ ଗଲେ, କେମିତି ବଞ୍ଚିବା ରାମାୟଣରୁ ଶିଖନ୍ତୁ, ଆଉ କେମିତି ମରିବା ଆବଶ୍ୟକ, କେମିତି ମୁକ୍ତି ପାଇବା ଭାଗବତରୁ ଶିଖନ୍ତୁ। ଟିକେ କ୍ଲିଷ୍ଟ ହେଇଗଲା ନା? କେମିତି ବଞ୍ଚିବା ରାମାୟଣରୁ, ଆଉ କେମିତି ଆମେ ସମସ୍ତେ ମରିବା ପାଇଁ ଭାଗବତ ପଢ଼ୁଛେ ନା କ'ଣ? ମନରେ ପ୍ରଶ୍ନ ଆସୁଥିବ। କିଛି ଦୁଃଖ ନାହିଁ। ସତ କଥା କହିଲେ, କେମିତି ଶାନ୍ତି ମୃତ୍ୟୁ ହେବ ପରୀକ୍ଷିତଙ୍କ ବିଷାଦରୁ, ଇଏ ହିଁ ଭାଗବତଙ୍କ କଥା। ତେବେ ଆଉ ସିଆଡ଼ିକି ଯିବାନି। ବହୁତ ବହୁତ ଧନ୍ୟବାଦ ମା, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।